କଟା ପିଆଜ ପଡ଼ିଥିଲା, ତାପରେ ଅଦା, ରସୁଣ, ଟମାଟୋ ପଡ଼ିଯାଇଥିଲା କଷାରେ। ଏବେ ଟିକେ ଦରଦର ସିଝା ପିଆଜ ବି ପଡ଼ିଯିବ। ଦେଖନ୍ତୁ ସାର୍ ମାନେ, ମ୍ୟାଡ଼ାମ ମାନେ, ପିଲାମାନେ, ଏଇ ତେଲ ପକେଇବ, ଶୁଖିଲା ଲଙ୍କା ପକେଇବ, ଜିରା ପକେଇବେ। ଚଡ଼ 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 ସାଉଣ୍ଡ କରିବା ଯାଏଁ ତାକୁ ଅପେକ୍ଷା। ତାପରେ ଟିକେ ଫୁଟଣ ପକେଇବେ। ପଞ୍ଚୁ ଫୁଟଣ ହେଇଥିବା ଦରକାର। ମନେ ରଖନ୍ତୁ ବନ୍ଧୁ ମାନେ, ପଞ୍ଚୁ ଫୁଟଣ ହେଇଥିବା ଦରକାର। ଏମିତି ଧୂଆଁ ଉଠୁଥିବା ଦରକାର। ଆମର ତରକାରୀ ରେଡି, ଘାଣ୍ଟ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଆଉ ସେଠି ସବସ୍କ୍ରାଇବ୍, ଲାଇକ୍ କରି ନିଅନ୍ତୁ। Thank you.